ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ତ କାଲି କେଉଁଠିକି ଯାଇଥିଲୁ ଆପଣମାନେ ଜାଣିଥିବେ। କେତେ କଷ୍ଟ କରି ଯାଇଥିଲୁ, କିନ୍ତୁ ସବୁ କାମ ସକ୍ସେସ୍ ହେଲା, କିନ୍ତୁ ଲାଷ୍ଟରେ ବିଫଳ ହେଇଗଲୁ। ଆଉ କ'ଣ କରିବୁ ସାଙ୍ଗମାନେ? ତାହେଲେ ମୋ ପୁଅ ଏଇଟା, ମୋ ଧନଟା, ଗୁଡ଼୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ସାଙ୍ଗମାନେ ହେଲା, ମୋ ବାବା ଟିକେ ଆଜି ଭଲ ହେଇଯାଇଛି, କାହିଁକିନା ତାର ପାଇଁ ତ ଯାଇଥିଲୁ ନା, ଆଜି ଟିକେ ଭଲ ହେଇଯାଇଛି। ପଢ଼ୁଥିଲା, ମୁଁ କହିଲି ବସିକି ବାବା ପଢ଼, ଆଉ ସେ ପଢ଼ୁଥିଲା। ତାପରେ ଏବେ ଆସିକି ଟିକେ ଦେଖୁଛି। ଆଉ କ'ଣ କରିବି ସାଙ୍ଗମାନେ, ମୁଁ ଗାଧେଇ ନଥିଲି, କିଛି କରିନଥିଲି। ଆଉ ପିପି ଆଜି ଅଛି, ତାର ସବୁ କରିଦେଇଥିଲା। ତାର ଭଲ ମନ ବି ଭଲ ଲାଗୁନଥିଲା କାଲି ପାଇଁ, ଜମା ମନ ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ମୁଁ କହିଲି ହଉ ଦେଖିବା, ଏବେ ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବି। ଆଉ ଏଇଟା ତ ମୋର ଡେଲି ରୁଟିନ୍, ଆପଣମାନେ ଜାଣିଥିବେ। କାଲି କେତେ କଷ୍ଟରେ ଯାଇ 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 କିଛି ସବୁ ହେଲା, ସବୁ କିଛି ହେଲା, ଯେମିତି ଆମେ ଯାଇଥିଲୁ, ପହଞ୍ଚିଲୁ, ସବୁ କାମ ହେଲା, ସବୁ କଲୁ, କିନ୍ତୁ ଲାଷ୍ଟ ବେଳକୁ ଯେଉଁଥିପାଇଁ ଯାଇଥିଲୁ ସେଗୁଡ଼ାକ ଆଣିପାରିଲୁନି। ହଉ ଚାଲନ୍ତୁ, ମୁଁ କ'ଣ କରୁଛି ଆମ ପିଙ୍କି ଦେଖେ କ'ଣ କଲାନି। ଆଜି ତ କ'ଣ କହୁଛନ୍ତି ଗ୍ରହଣ ଲାଗିବ, ସେଥିପାଇଁ ଜଲ୍ଦି ଜଲ୍ଦି ସରେଇଦେଲୁନି ରୋଷେଇ। ଯାଇ ଚାଲନ୍ତୁ ଦେଖିବା କ'ଣ କରିଛି ଆମ ପିଙ୍କି, ପରେ ମୁଁ କହିବି କ'ଣ ହେଇଥିଲା କ'ଣ ନାହିଁ। କ'ଣ ଆଜି ଗ୍ରହଣ ଲାଗିବ ବୋଲି ଆମ ପିଙ୍କି ସବୁ ଜଲ୍ଦି ଜଲ୍ଦିରେ କରିଦେଇଛି। ପଖାଳ ତ ଅଛି ଖାଲି, କାଲି ତ ସେ ଅଳ୍ପ ଦୁଇଟା, ତା ନନା ଅଳ୍ପ ଦୁଇଟା, ପୁଅ ଅଳ୍ପ ଦୁଇଟା ଖାଇଥିଲା। ମୁଁ ଆଉ ଖାଇଲିନି, ମୋ ମନ ଦୁଃଖ ପାଇଁ ମୁଁ ଖାଇପାରିଲିନି, ମୋତେ ତ ଇଚ୍ଛା ହେଲାନି। ମୁଁ କହିଲି ଟମାଟର ଗୋଟେ କୁଡ଼, ଇଏ କ'ଣ ତ ଆମ୍ବୁଲ ଦେଇଥିଲୁ, ଏଇଠି ତୋଳିଦେବା। ସେଇଟା କ'ଣ କ'ଣ ହେଇଛି, କ'ଣ କ'ଣ ଇପି ସେ ସକାଳୁ କରିଥିଲା ସେଗୁଡ଼ାକ।
ଇପି ହେଇଛି ସାଙ୍ଗମାନେ, ଇପି।
ଓହୋ, ଏଗୁଡ଼ାକ ହେଇଛି। ଇଏ ହେଉଛି ବନ୍ଧାକୋବି ଭଜା ନା, ଇଏ ଆଳୁ କଦଳୀ ଚିପ୍ସ, ଇଏ କଲରା ଭଜା ହେଇଯାଇଛି ସକାଳୁ। ଚାଲନ୍ତୁ ଟିକେ ପଖାଳ ଖାଇଦେବା, ପଖାଳ ବି ଅଛି, ପଖାଳ ଖାଇଦେବା। ସାର୍ ତ ଯାଇଛନ୍ତି, ଆସନ୍ତୁ, ମୁଁ କହିବି କେଉଁଠିକି ଯାଇଛନ୍ତି କ'ଣ ମୁଁ କହିବି। ଚାଲନ୍ତୁ ଆଗ ଟିକେ ପଖାଳ ଖାଇଦେବା, ଖାଇଦେଇକି ରେଷ୍ଟ ନେବା। ମୁଁ ବି କାଲି ଶୋଇନି, ଖାଇନି, ମୋତେ ଜମା ଭଲ ଲାଗିଲାନି। ହଉ ଆ, କାଲି ବି ବଢ଼ିଆ ଖରା ଦେଉଥିଲା, ତାପରେ ସେକେଣ୍ଡ ହାଫ୍ରେ ବର୍ଷା ହେଲା। ଏପଟେ ଦେଖନ୍ତୁ ଆଜି କେତେ ସୁନ୍ଦର ଖରା ଦେଉଛି, ଭଲ ଖରା ଦେଉଛି, କପଡ଼ା ପତ୍ର ଶୁଖିଯିବ ଲାଗୁଛି, କିନ୍ତୁ ସେକେଣ୍ଡ ହାଫ୍ରେ ସେ ଛାଡ଼ିବନି ବର୍ଷା, ନିଶ୍ଚିତ ହେବ ଯେମିତି ହେଲେ। ଏମିତି ଏବେ ପାଗ ଅଛି, ଦେଖିବେ ସେକେଣ୍ଡ ହାଫ୍କୁ ମୁଁ ଦେଖେଇବି ଆପଣମାନଙ୍କୁ ପାଗଟା କେମିତି ରହୁଛି। ଚାଲନ୍ତୁ ଖାଇଦେବାରିଟା, ଭାରି ଭୋକ ଲାଗିଲାନି। କୁଆଡ଼େ ଗଲା ରେ ଲଙ୍କା ଡଲା? ଏଇଟା ଆଉ ଖାଆନା। ହଁ ଆଣେ ଲଙ୍କା ଡଲା। ନା ନା, ସେ ଲଙ୍କା ଡବା ପାଉନି, କୁଆଡ଼େ କିଏ ନେଇଗଲା? ମୂଷା ଯା ବାଡ଼ିରେ ହେଇଛି ଲଙ୍କା ଦୁଇଟା ନେଇକି ଆସିବୁ। ତ ସାଙ୍ଗମାନେ ପଖାଳ ଆସିଗଲା, ମ୍ୟାଗି କରିଥିଲା, କହିଲା ମ୍ୟାଗି ସହିତ ଖାଇବା। ଇଏ ହେଉଛି ଟମାଟର, ଆମ୍ବୁଲ, ରସୁଣ ଦଳା ହେବ। ଏ ତ ଭଜା ଆପଣମାନେ ଦେଖିଥିବେ। ଚାଲନ୍ତୁ ଖାଇଦେବା ପଖାଳ। ଖାଇଦେଲୁ ଟିକେ ପଖାଳ, ଭଲ ଲାଗିଲା। କାଲି ଖାଇନଥିଲି ଯେ ବାପ କେମିତି ଲାଗିଯାଉଥିଲା। ଆଉ ଟିକେ ଖାଇସାରିଲୁନି, ସେ ତାର ବସିକି ଦେଖୁଛି କ'ଣ ଭାଗବତ ଜନ୍ମ। ଆଜି ବି ଭାଗବତ ଜନ୍ମ ସମୟ ଯିଏ କରନ୍ତି ପୂଜା କରୁଛନ୍ତି। ତାପରେ ଆଜି ଭାଗବତ ଜନ୍ମ, ଆଜି ବି ଚନ୍ଦ୍ରଗ୍ରହଣ ନା, ଆଜି ବି ଚନ୍ଦ୍ରଗ୍ରହଣ। ମୋ ପୁଅ ତାର ଶୋଇକି ଦେଖୁଛି, ଧନଟା ମୋର। ସେଥିପାଇଁ କହିଲି ଭାଗବତ ଜନ୍ମ ଗୋଟେ ଷ୍ଟୋରି ଆସିଛି ଜଗନ୍ନାଥଙ୍କର, ଭଲ ଲାଗେ ଦେଖିବାକୁ। ମୁଁ ଚାଲ ଦେଖିବା ଟିକେ। ହଉ ସାଙ୍ଗମାନେ, ଆମେ ଟିକେ ଯାଉ ରେଷ୍ଟ କରୁ, ଭଲ ତ ଲାଗୁନି, ଆଉ ରେଷ୍ଟ କରୁ। ରେଷ୍ଟ କଲା ପରେ ତାର ସାର୍ ଆସନ୍ତୁ, ଯାଇଛନ୍ତି ଯେଉଁଥିପାଇଁ, ନେଇକି ଆସନ୍ତୁ, ତାପରେ ମୁଁ କହିବି କ'ଣ ହେଇଥିଲା କାଲି କ'ଣ ନାହିଁ, କେଉଁଥିପାଇଁ ଆମର ମନ ଦୁଃଖ, କାଲି ରାତି ସାରା କେଉଁଥିପାଇଁ ଶୋଇନୁ। ଆମେ ତ ଖାଇ ଖୁଆଇକି ଶୋଇପଡ଼ିଥିଲୁ, ଜମାରୁ ଭଲ ଲାଗୁନଥିଲା, ଆମେ ଶୋଇ ପଡ଼ିଥିଲୁ ତ ଶୋଇପଡ଼ିଥିଲୁ। ତାପରେ ବି ମୋର ଆଉ ମନେ ନାହିଁ ଭିଡ଼ିଓ କରିବାକୁ ବି। ସାର୍ ଯାଇଥିଲେ, ଆସିନଥିଲେ। ମୁଁ କହୁଥିଲି ଯେଉଁ କାମ ପାଇଁ ଯାଇଥିଲେ, କାଲି ଯାଇଥିଲୁ, ହେଇଯାଇଥିଲା, କିନ୍ତୁ ଆସିପାରିନଥିଲା ସେ ଜିନିଷ। ମୋ ବାବା ଟିକେ ଠିକ୍ଠାକ୍ ହେଇଯାଇଛି, ସେ ବି ଟିକେ ଖୁସି ହେଇଯାଇଛି। ସେ ଖୁସି ହେଲାଠୁ ହିଁ ଆମେ ଆଜି ଖୁସି ଅଛୁ। କେଉଁଥିପାଇଁ ଯାଇଥିଲେ ସାଙ୍ଗମାନେ କହିବି, କାହିଁକି ନା କାଲି ଯାଇଥିଲୁ ଆମେ ମୟୂରଭଞ୍ଜ ବାରିପଦା ଯାଇଥିଲୁ, ଆପଣମାନେ ଦେଖିଥିବେ। କାହିଁକି ନା ପୁଅର ମେଡ଼ିସିନ ଆଣିବାକୁ, ସେଠି ସାର୍ ଜଣେ ଦେଉଛନ୍ତି ଭଲ ମେଡ଼ିସିନ।
ଆଉ ଭଲ ମେଡ଼ିସିନ ଦେଉଛନ୍ତି, ଯାହାର ଯାହା ହେଇଥିବ ବି ସେ ଭଲ ହେଇଯାଉଛି। କିନ୍ତୁ ସେ ହୋମିଓପାଥି ନା, ତାକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିଲେ ହିଁ ସବୁ ଠିକ୍ ହେଇଯିବ। ଯଦି ଅଧୈର୍ଯ୍ୟ ହେଇଯିବ, କିଛି ହେଇପାରିବନି। ସେଥିପାଇଁ ଯାଇଥିଲୁ। ମୋର ବି ତ ଦେହ ଖରାପ ଥିଲା, ମୁଁ ସେଇଠୁ ମେଡ଼ିସିନ ଖାଇଥିଲି, ମୋର ଭଲ ହେଇଯାଇଥିଲା। ମୁଁ ସେଇ ବିଶ୍ୱାସ ନେଇ ମୁଁ କିନ୍ତୁ ଯାଇନଥିଲି ସେଠିକି, ସେଠିକି ଯାଇନଥିଲି। ମୋ ପାଇଁ ମେଡ଼ିସିନ ଆଣି ଦେଇଥିଲେ, ମୁଁ ଆଣିଦେଇଥିଲେ, ମୁଁ ଖାଇକି ଭଲ ହେଇଥିଲି। ତାପରେ ମୁଁ କାଲି ଯାଇଥିଲି ଫାଷ୍ଟ। ତାପରେ ଦେଖିଲି ବହୁତ ଦୂର, ମାନେ କହିବାକୁ ଗଲେ ଆଖି ପାଉନି, ଆଖି ପାଉନି। ଆମେ ଯାଇଥିଲୁ, ଯାଇକି ସବୁ କାମ ସରେଇଲୁ, କିନ୍ତୁ ମେଡ଼ିସିନଟା ଆଣିପାରିଲୁନି। ସେଥିପାଇଁ ଭାରି ମନ ଦୁଃଖ କାଲିଠାରୁ ଥିଲା, ମାନେ ଏତେ ମନ ଦୁଃଖ ଥିଲା କହିବାକୁ ନାହିଁ ସାଙ୍ଗମାନେ, ଇମାଜିନ୍ ବାହାରେ। ସେଥିପାଇଁ ତାପରେ ଆଜି ମୋତେ ତ ଜମା କାଲି ଭଲ ଲାଗିଲାନି, ମୁଁ ବି ଖାଇନି। ମୋ ତ ମୋତେ ଖାଲି କାନ୍ଦ ଲାଗିଲା, ଖାଲି କାନ୍ଦ ଲାଗିଲା। ତାପରେ ମୋ କାନ୍ଦ ଦେଖି ମୋ ପୁଅ ବି କାନ୍ଦି ପକେଇଲା, ମୋତେ ଆଉ ଭଲ ଲାଗିଲାନି। ତାପରେ ସାରେ ଆମ ମା ପୁଅଙ୍କର କାନ୍ଦ ଦେଖି, ସେ କାଲି ଯାଇଥିଲେ, ସେ ବି ତ ମଣିଷ ନା, କାଲି ଯାଇଥିଲେ, ଦିନ ସାରା ରେଷ୍ଟ ନେଇନାହାନ୍ତି କି ଭଲ କି ଶୋଇନାହାନ୍ତି। ଆଜି ଫେର ରାତି 4ଟା 4:30ରୁ ଉଠିକି ନିଜେ ବାଇକ୍ ନେଇକି ଗଲେ ଏକା। ଆଜି ବି ରବିବାର ଅଛି, କିଏ ଯିବ? ସମସ୍ତଙ୍କର କାମ, କେହି ଯିବେନି ରବିବାରେ। ନିଜେ ଗଲେ, ନିଜେ ଯାଇ ଗଲାବେଳେ ସ୍ପିଡ଼ ପଳେଇଛନ୍ତି, ଫାଙ୍କା ରୋଡ଼ ଥିଲା ବୋଧେ। ଯାଇ ଯାହା ହଉ, ସେ ଭଗବାନ ଦୟାରୁ ସାରେ ମେଡ଼ିସିନ ରଖିଦେଇଥିଲେ, ସେଠି କେହି ନେବେନି, ମେଡ଼ିସିନ ରଖିଦେଇଥିଲେ। ତାପରେ ଯାଇକି ସାରେ ନେଇକି ଆସିଲେ। ଆସିକି ଏଇ 3ଟା ବେଳେ ପହଞ୍ଚିଲେ। ପହଞ୍ଚିକି ଗାଧୋଇ ନଥିଲେ, ଖାଇନଥିଲେ, କିଛି ନାହିଁ। ତାପରେ ଖାଇକି ଏବେ ଟିକେ ରେଷ୍ଟ ନେଉଛନ୍ତି। ଆଉ ସେଥିପାଇଁ ମନ ଭଲ ଲାଗୁନଥିଲା, କିଛି ବି ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ହିଁ କଥା ବେଳେବେଳେ ପରିସ୍ଥିତି ଆସିଯାଏ, ସବୁବେଳେ ତ ଭଲ ନଥାଏ ନା। ମାନେ ଏଇଟା ଗୋଟେ ହିଁ ମୋ ପାଇଁ ବଡ଼ ଶିକ୍ଷା ମିଳିଲା, କାହିଁକିନା ଯେଉଁ କାମ ପାଇଁ ଯାଇଛନ୍ତି ସେଇଟା ହିଁ ଫାଷ୍ଟ କରନ୍ତୁ, ତାପରେ ଅଲଗା କାମ, ସାଇଡ଼୍ କାମ। ଯେଉଁ ଯେଉଁ କାମ ପାଇଁ ଯାଇଛନ୍ତି ସେଇଟା ପ୍ରଥମେ, କିନ୍ତୁ ସେଇଟା ହିଁ ମୋର ଭୁଲ ହେଇଯାଇଥିଲା। ସବୁ ଦେଖେଇଲୁ, ପୁଅକୁ ଦେଖେଇଲୁ, ମୋର ବି ଦେଖେଇଲି, ମେଡ଼ିସିନ ଆଣିଲୁ, ସବୁ କଥା ଆଣିଲୁ, କିନ୍ତୁ ମୁଁ ସେଇ ୱେଟିଂ ହଲ୍ରେ ରଖିଦେଇକି ପଳେଇ ଆସିଲି। ମୁଁ ଭାବିଲି ଆମର ସବୁ ଭର୍ତ୍ତି ହେଲା ବୋଧେ ଡିକିରେ ସବୁ କଥା। ତାପରେ ସେ ୱେଟିଂ ହଲ୍ରେ ରଖିଦେଇକି ପଳେଇ ଆସିଲୁ। ଆସିକି ଯେତେବେଳେ ମୁଁ ଘରେ କହୁଛି, ଚାଲ ପୁଅ ଟିକେ ମେଡ଼ିସିନ ଖୁଆଇଦେବା, ଦେଖିଲା ବେଳକୁ ନାହିଁ। ଏତେ କଷ୍ଟ ଲାଗିଲା, ମାନେ ଇମାଜିନ୍ ବାହାରେ ଏତେ କଷ୍ଟ ଲାଗିଲା। ତାପରେ ସେଥିପାଇଁ କାଲିଠାରୁ ହିଁ ମନ ଟୋଟାଲ୍ ଭଲ ନଥିଲା, ଆଜି ବି ଭଲ ନଥିଲା। ତାପରେ ଏ ମେଡ଼ିସିନ ସାର୍ ନେଇକି, ତାପରେ ସିଏ ବି ମଣିଷ ନା, ତାଙ୍କୁ କାଲି ଦିନ ସାରା ରେଷ୍ଟ ନାହିଁ, ଆଜି ରେଷ୍ଟ ନାହିଁ, କଷ୍ଟ ହେଇଥିବ ନା ନାହିଁ। ତାପରେ ଯାଇକି ଆସିକି 3ଟା ନା 3:30ରେ ତ ନନା?
3:30ରେ ପହଞ୍ଚିଲେ।
3:30ରେ ପହଞ୍ଚିଲେ ନା? ତାପରେ ପହଞ୍ଚିଲେ, ପହଞ୍ଚିଲା ପରେ ଖାଇକି ଏବେ ଟିକେ ଶୋଇଛନ୍ତି। କ'ଣ କରିବା ସାଙ୍ଗମାନେ?
ଏଟା ଚିନି ଗୁରା ଖାଲି ଲାଗୁଛି।
ଏଇ ହେଲା କଥା। ଭଲ ଲାଗୁନଥିଲା, ତାପରେ ଶୋଇ ପଡ଼ିଥିଲି ବି ଖାଇକି। ଆଜି ବି ତ ଗ୍ରହଣ ଲାଗିବ ପୁରା, ପାକ କତ ପ୍ୟାକ ପ୍ୟାକ ତାଗ ହେଇଗଲାନି ନା, ସେ ହେଇଗଲାନି। ଦେଖିବା କ'ଣ ଶୁଖା ଫୁକା ଜିନିଷ ଖାଇବା।
ଶୁଖୁଆ ଫୁକୁଆ।
ଶୁଖା ଜିନିଷ। ତାପରେ ଛୋଟ ଛୁଆଙ୍କ ପାଇଁ ଲାଗୁନାହିଁ, କାହିଁକିନା ଛୋଟ ଛୁଆ ତ ଖାଇପାରିବେନି।
ମୁଁ ବି ତ ଛୋଟ ଛୁଆ, ମୁଁ ବି ତ ଖାଇସାରିଲିଣି।
ଧନ, କିଏ ଛୋଟ ଛୁଆ? କିଏ ଛୋଟ ଛୁଆ? ସାଙ୍ଗମାନେ କହିବେ କିଏ ଛୋଟ ଛୁଆ ଏ ଦି ଜଣ ଭିତରୁ, ଟିକେ କହିବେ ତ କମେଣ୍ଟ କରିକି।
ମୁଁ ଛୋଟ ଛୁଆ। ଏ ତ
ହେଲା। ହଉ ହଉ, ତମ ଫ୍ରେଣ୍ଡସ୍ ମାନେ କହିଲେ ଜାଣିପାରିବ କିଏ ଛୋଟ ଛୁଆ ଆଉ।
ନ କୁହ, ମୁଁ ଛୋଟ ଛୁଆ।
ଓ ହଉ, ଠିକ୍ ଅଛି। ଆଉ ସେ ତାର ନିଜକୁ ଏଗ୍ରି କରୁଛି ଯେ ମୁଁ ଛୋଟ ଛୁଆ। ଓକେ। ଆଉ ସାଙ୍ଗମାନେ, ଘରେ ଆଜି ରହିଲେ ଭଲ ତ ଭଲ ଲାଗୁନି, ଆଉ ସେଇଟା ସେଇଟା ହେଲେ ଭଲ ଲାଗିବନି। ହେଲେ ବି ମୋ ମାଇଣ୍ଡରୁ ଯାଉନଥିଲା। ସାର୍ ଆସିକି ମେଡ଼ିସିନ ନେଇକି ପହଞ୍ଚିଲେନି, ମୁଁ ଭାବି ଦେଇଥିଲି କ'ଣ କ'ଣ ଭାବି ଦେଇଥିଲି, କହିବାକୁ ନାହିଁ ସେଇଟା।
ମୁଁ ତ ଭାବେନା।
ତାପରେ ସାର୍ ନେଇକି ପହଞ୍ଚିଲେ, ହେଲେ ବି ମୋ ମାଇଣ୍ଡରୁ ଯାଉନଥିଲା। ଏବେ ଟିକେ ଭଲ ଲାଗିଲା, ମୁଁ କହିଲି ଟିକେ ଭିଡ଼ିଓ ବନେଇଦା। ତାପରେ ଆମ ଫିକି ବାହାରିଲାନି, କହୁଛି ଚାଲିଯିବା ଟିକେ ମାର୍କେଟ ବୁଲି ଆସିବା।
ବୁଲିକି ଆସିବୁ, ବୁଲି ବୁଲି।
ବୁଲିକି ଆସିବା। ତାର ମୋ ପୁଅ ତା ବାବାଙ୍କ ସହିତ ଯିବ ନା?
ନା, ସେ ଆମ ସହିତ ଯିବ, ପୁଣି ତା ବାପାଙ୍କ ସହିତ ଯିବ।
ଯିବ। ଓ ହଉ, ଠିକ୍ ଅଛି, ଚାଲ।
ଚାଲ, ଯିବୁନି?
ରେଡ଼ି ହେଇଯା, ଟିକେ ଯିବା। ଆଉ ଯାଇଥିଲି ମାର୍କେଟ। ଆମ ପିଙ୍କି, ମୋ ବାବା ଯାଇପାରିଲେନି, ମୋ ବାବାର ଫେର ପେଟ କାଟିଲା, ସେଥିପାଇଁ ତାକୁ ନେଲିନି, ସେ ଶୋଇଥିଲା। ଏଇଟା ମୋ ବାବା ପାଇଁ।
ତା ପାଇଁ କଣ?
ମୋ ବାବାର ପେନ୍ ଆସିଛି। ଆଉ ତାର ଖାତାଟା ଦେଖ, ମୋ ବାବାର ଖାତା ଆସିଛି।
ଏଇଟା ଆମ ମୂଷାର ଖାତା।
ଖାତା ଆସିଛି ମୋ ବାବା ପାଇଁ। ମୋ ବାବା ପାଠ ପଢ଼ିଦେବ ହେଲା। ଏ ଦେହ ଭଲ ହେଇଯିବ, କିଛି ନାହିଁ, ମେଡ଼ିସିନ ଖାଇଲେ ଭଲ ହେଇଯିବ।
ଖାତାଟା 100 ଟଙ୍କା।
ଖାଦ୍ୟ ହଁ ବା।
ଏ ଖାତା।
100 ଟଙ୍କା, ଆଉ କ'ଣ କରିବୁ? ତାହେଲେ ନେଇକି ମୋ ବାବା ପାଇଁ ଆସିଲୁ ନା। ବାବା, ଉଠି ପଡ଼, ରୁଟି ହେଇଛି, କାନ୍ଦ ଆଳୁ ଭଜା ମୁଁ କହିଥିଲି ଆଣ୍ଟିକି ଭାଜିବା ପାଇଁ, ତମେ ଭଲ ପାଅ ବୋଲି ଭାଜି ଦେଇଛି, ମୁଁ ଖୁଆଇଦେବି। ଉଠ। ତାପରେ ବି ଏଗୁଡ଼ାକ ଚେଞ୍ଜ କରିଦେବ, ଓଦା ଫୋଦା ହେଇଯାଇଛି, ଶୁଖା ଡ୍ରେସ୍ ପିନ୍ଧେଇଦେବି ହେଲା। ଶୁଖିଲା ଡ୍ରେସ୍ ପିନ୍ଧିଦେଲେ ତାର ଖାଇକି ସବୁ। ଚାଲ, ଜଲ୍ଦି ଖାଇଦେବା, କାହିଁକିନା 9:57 ପର୍ଯ୍ୟନ୍ତ ଅଛି। ତେଣୁ ଚାଲ ଜଲ୍ଦି।
ମୁଁ ପିଠା ପକେଇଲି ତାକୁ।
ହଁ, ଯା, ଜଲ୍ଦି ଖାଇଦେଇକି ଶୋଇପଡ଼ିବା, ବୁଝିଲ? ଚାଲ, ଆଉ ଖାଇପାରିବାନି ନା। ତାପରେ ଖାଇକି ମେଡ଼ିସିନ ଖାଇକି ଚୁପକି ଶୋଇପଡ଼ିବ ହେଲା। ଚାଲ ମୋ ଧନ କି। ହଁ ସାଙ୍ଗମାନେ, ମୁଁ ଯାଏ, ମୋ ପୁଅକୁ ଖୁଆଇଦେବି। ଦେଖୁଛନ୍ତି ତ, ତାର ଏଇଲା ଭଲ ଥିଲେ ଆଉ ଟିକେ ଖରାପ, କ'ଣ କରିବି ହେଲା କଥା। ମୁଁ ଯାଇନଥାନ୍ତି ମାର୍କେଟ, ଆମ ପିଙ୍କିର ଦରକାର ବୋଲି କାଲି। ତାପରେ ସକାଳୁ ତ ଖୋଲା ହେଇନଥିବ ନା ଦୋକାନ, ସେ ସକାଳୁ ଯିବ। ତ ମୁଁ କହିଲି ମୁଁ ଯାଏ ନେଇ ଆସେ। ମୋ ପୁଅ ବି ଶୋଇପଡ଼ିଲେ, ଟିକେ ଭଲ ଲାଗିଲା, ଶୋଇପଡ଼ିଲା ଯେମିତି। ମୁଁ କହିଲି ମୁଁ ଯାଉଛି, ତା ପାଖରେ ବସିଥା। ସେ ତାକୁ ଜଗିକି ଥିଲା, ମୁଁ ଯାଇକି ଏବେ ନେଇକି ଆସିଲି। ଯାଉଛୁ, ଖାଇଦିଅ, ତାକୁ ଟିକେ ଖୁଆଇଦିଅ ମୋ ବାବାଟାକୁ। ହଉ, ଟାଟା ଟାଟା କରିଦିଅ ବାବା ଟିକେ। ହଉ ହଉ ସାଙ୍ଗମାନେ, ଗୁଡ଼୍ ନାଇଟ୍।